ମୁଖ୍ୟମନ୍ତ୍ରୀ ହେବାକୁ ବଡ଼ ଷଡ଼ଯନ୍ତ୍ର କରିଥିଲେ ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କୁ ଅନ୍ଧାରରେ ରଖି ତାଙ୍କ ଆସନ ଛଡ଼ାଇ ନେବାକୁ କରିଥିଲେ ପ୍ଲାନ୍। ନବୀନଙ୍କୁ ହରାଇବାକୁ ଜାଣି ଶୁଣି କଣ୍ଟାବାଞ୍ଝି ପଠାଇଥିଲେ ଭିକେ ପାଣ୍ଡିଆନ। ବିଜେପି ଯିବା ଆଗରୁ ବିଜେଡିର ସବୁ ଗୁମର ଖୋଲିଲେ ସୁନନ୍ଦା ଦାସ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ବଡ଼ ଷଡ଼ଯନ୍ତ୍ର କରିଥିଲେ ଭିକେ ପାଣ୍ଡିଆନ। ତେଣୁ ନବୀନ ପଟ୍ଟନାୟକଙ୍କ ସରଳ ବିଶ୍ୱାସର ସୁଯୋଗ ନେଇ ତାଙ୍କ ପ୍ରତି ହିଁ ବେଇମାନ କରୁଥିଲେ ବୋଲି ଜଣାପଡ଼ିଛି। ତେବେ କିଛି ଦିନ ପୂର୍ବରୁ ବିଜେଡି ଛାଡ଼ିଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଏନେଇ ତାଙ୍କ ସ୍ୱାମୀ ଦେବୁଲି ଦାସ ସୂଚନା ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ସେ ଏପରି ଏକ ବୟାନ ଦେଇଛନ୍ତି, ଯାହା ଓଡ଼ିଶା ରାଜନୀତିରେ ଭୂକମ୍ପ ସୃଷ୍ଟି କରିଛି। ସେ କହିଛନ୍ତି, ନବୀନଙ୍କୁ ହାରିବାକୁ ଜାଣି ଶୁଣି କଣ୍ଟାବାଞ୍ଝି ପଠାଯାଇଥିଲା। ସେଇଠି ସେ ହାରିଗଲେ ଭିକେ ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। ତେବେ ତାଙ୍କର ଏହି ବୟାନକୁ ନେଇ ଓଡ଼ିଶା ରାଜନୀତିରେ ଭୂକମ୍ପ ସୃଷ୍ଟି ହୋଇଛି। ତେବେ କଥା ହେଉଛି, 2019ରେ କଣ୍ଟାବାଞ୍ଝିରେ ଲକ୍ଷ୍ମଣ ବାଗ ମାତ୍ର 126 ଭୋଟରେ ହାରିଥିଲେ। କଣ୍ଟାବାଞ୍ଝିରେ ଯାଦବ ଭୋଟ ସଂଖ୍ୟା ପ୍ରାୟ 93,000 ଥିଲା। ତେବେ ଏଭଳି ଅବସ୍ଥାରେ ନବୀନ ପଟ୍ଟନାୟକଙ୍କୁ ସେଠାରୁ ପ୍ରାର୍ଥୀ କରିବାର ନଥିଲା। କିନ୍ତୁ ଚକ୍ରାନ୍ତ କରି ନବୀନଙ୍କୁ କଣ୍ଟାବାଞ୍ଝିରୁ ପ୍ରାର୍ଥୀ କରାଯାଇଥିଲା। ଏହାର କାରଣ ନବୀନ ହାରନ୍ତୁ ବୋଲି ସେମାନେ ଚାହୁଁଥିଲେ। ନବୀନ ପଟ୍ଟନାୟକ ହାରିଲେ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। ଏହା ଥିଲା ତାଙ୍କର ଚକ୍ରାନ୍ତ ବୋଲି ସୁନନ୍ଦାଙ୍କ ସ୍ୱାମୀ କହିଛନ୍ତି। ଆଉ ଯାହାକୁ ନେଇ ବିଜେଡି ଶିବିରରେ ଶିହରଣ ଖେଳିଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତା 6 ତାରିଖରେ ପଦ୍ମ ଧରିବେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଏନେଇ ତାଙ୍କ ସ୍ୱାମୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଶୁକ୍ରବାର ସୁନନ୍ଦା ଦାସ ବିଜେଡିରୁ ଇସ୍ତଫା ଦେଇଥିଲେ। ଦଳୀୟ କାର୍ଯ୍ୟକ୍ରମରେ ଗଣଠେସା କରାଯିବା ସହ ଦଳ ତାଙ୍କୁ ଅଣଦେଖା କରୁଥିବାରୁ ବାଧ୍ୟ ହୋଇ ବିଜେଡି ଛାଡ଼ିଥିବା କହିଥିଲେ ସୁନନ୍ଦା। ଆଉ ଏବେ ବିଜେପି ଯିବା ଆଗରୁ ବିଜେଡି ଦଳର ସବୁ ଗୁମର ଖୋଲିବାରେ ଲାଗିଛନ୍ତି। Bureau report, G7 Odia.